ବାକ୍ୟରେ ଲେଖାଯାଏ, ଆମେ ଜାଣିଅଛୁ, ମନ୍ଦିରରେ ଯେତେବେଳେ ବ୍ୟବସାୟ କରୁଥିଲେ, ଯୀଶୁଖ୍ରୀଷ୍ଟ ଯେତେବେଳେ ହଠାତ୍ ପହଞ୍ଚି ଯାଇଅଛନ୍ତି, ସେଠାରେ କହିଥିଲେ ଯେ ତୁମେ ମୋ ପିତାଙ୍କ ଗୃହକୁ ଦସ୍ୟୁର ଗୃହ ପରି କରିଦେଇଅଛ। ଆମେ ସେପରି ନ କରିବା। ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଆକସ୍ମିକ ଭାବରେ ମୋତେ ଏଠାକୁ ନିମନ୍ତ୍ରିତ କଲେ। ଆଉ ମୁଁ ଜାଣେ ରେଣୁକା ନାନାଙ୍କର ପାଳି ଥିଲା, ଆଉ ସେ ବୋଧେ ଚାହିଁଲେନି। କିନ୍ତୁ ଯେତେବେଳେ ମାମୁନି ଝିଅ ମୋତେ ଫୋନ୍ କଲା କି ମୋତେ ଯେତେବେଳେ ବାର ବାର ଫୋନ୍ କରୁଛେ, ମୁଁ ଡ୍ୟୁଟିରେ ଥିଲି ଆଉ ମୁଁ ଭାବିଲି ଯେ କ'ଣ ପାଇଁ ଏତେ ଫୋନ୍ କରୁଛି। ତାପରେ ହଠାତ୍ କହିଲା କି ନ୍ୟୁ ଇୟର ଗିର୍ଜା ତୁଇ ଚଲାବୁ। ତ ମୋର ତ ବହୁତ ଡିଷ୍ଟର୍ବାନ୍ସ, ନ୍ୟୁ ଇୟରରେ ବି ମୋର ଡ୍ୟୁଟି, କାରଣ ଜାନୁଆରୀ 1 ମ୍ୟାଣ୍ଡେଟୋରୀ ଡ୍ୟୁଟି। କ'ଣ ପାଇଁ ନା ଇନକ୍ରିମେଣ୍ଟ ଲାଗି ଆଉ 8 ପେ କମିଶନ ଲାଗି ଅଲରେଡ଼ି ଡିଜି ଡିକ୍ଲେୟାର କରିছে। କିନ୍ତୁ ସମସ୍ତଙ୍କୁ ଆମେ ବାକ୍ୟ ନିକଟକୁ ଯିବା ପୂର୍ବରୁ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଆହ୍ୱାନ କରୁଛି। ପୁଣି ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ସହ ହ୍ୟାପି ନ୍ୟୁ ଇୟର ଜଣାଉଅଛି। ଆଉ ଗତ ଦିନମାନଙ୍କରେ ଆମେ ଯାହା କିଛି ବି ସମସ୍ୟାରେ ଥାଇପାରୁ, କିନ୍ତୁ ଏ ନ୍ୟୁ ଇୟର ଆମ୍ଭମାନଙ୍କ ନିମନ୍ତେ ଗୋଟେ ବିଜୟର ନ୍ୟୁ ଇୟର ହେଉ ଆଉ ଗୋଟେ ସ୍ୱାସ୍ଥ୍ୟ ସବଳର ନ୍ୟୁ ଇୟର ହେଉ, ଆଉ ଏ ସମସ୍ତ ବିଷୟ ଈଶ୍ୱରଙ୍କ ଠାରେ ମୁଁ କାମନା କରୁଅଛି। ଆଉ ଆମେ ବିଗତ ଦିନରେ ଆମେ ଖ୍ରୀଷ୍ଟମାସ ପାଳନ କରିଥିଲୁ, ସେଥି ନିମନ୍ତେ ହ୍ୟାପି ଖ୍ରୀଷ୍ଟମାସ ମଧ୍ୟ। ଆଉ ବହୁତ ବହୁତ ଧନ୍ୟବାଦ ଦିଏ, ଆପଣଙ୍କ ମଣ୍ଡଳୀ ମୋତେ ସୁସ୍ୱାଗତ କରିଅଛନ୍ତି ଆଉ ମୋତେ ଉପଢୌକନ ଦେଇକି ସ୍ୱାଗତ କରୁଛନ୍ତି, ଆଉଟ ଅଫ୍ my imagine. ଆଉ ଆମେ ବାକ୍ୟକୁ ନିକଟକୁ ଯିବା ପୂର୍ବରୁ ମୁଁ ଛୋଟିଆ ପ୍ରାର୍ଥନା କରିବି ଆଉ ସମସ୍ତେ ସୁସ୍ଥିରତା ରକ୍ଷା କରୁଥିବା। ଗୌରବ ସମ୍ଭ୍ରମ ପୂଜା ପାଇବାର ଯୋଗ୍ୟ ତୁମର ପିତା ପରମେଶ୍ୱର, ତୁମର ପବିତ୍ର ନାମକୁ ଧନ୍ୟବାଦ ଦିଏ ରାଜା। ଉଦ୍ଧାରକର୍ତ୍ତା ପରମେଶ୍ୱର, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ୟେସ୍ ଜିସସ୍, ପିତା ପରମେଶ୍ୱର ପ୍ରଭୁ, ତୁମ୍ଭରି ନାମକୁ ଆଜି ମୁଁ ଆହ୍ୱାନ କରେ ରାଜା। ତୁମ୍ଭକୁ ଆଜି ମୁଁ ଲୋଡ଼ୁଅଛି ପିତା ପରମେଶ୍ୱର, ଏହି ସ୍ଥାନକୁ ତୁମର ପବିତ୍ର ଆତ୍ମାଙ୍କର ଶକ୍ତିରେ ଭରିଦିଅ ରାଜା। ଏହାର ଚତୁଃପାର୍ଶ୍ୱରେ ତୁମ୍ଭେ ରକ୍ତର ବାଡ଼ ଦିଅ, କ୍ରୁଶର ବାଡ଼ ଦିଅ ରାଜା। ବସିଥିବା ପ୍ରତ୍ୟେକ ଆତ୍ମାକୁ ତୁମେ ସ୍ପର୍ଶ କର ବାବା। ୟେସ୍ ପିତା ପରମେଶ୍ୱର, we worship you, Lord. We need your presence, Lord. ପବିତ୍ର ଆତ୍ମା, ଆମେ ଯେତେ ଜଣ ଏଠାରେ ଉପସ୍ଥିତ, ଛୋଟ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ତୁମେ ଏପରି ଆକର୍ଷିତ କର, ଯେତେବେଳେ ପର୍ଯ୍ୟନ୍ତ ରହିବୁ ରାଜା, ତୁମେ ସୁସ୍ଥିରତା ଦିଅ। ଆମ ହୃଦୟରେ ଆଜି ତୁମେ ବାସ କର ରାଜା। ଯୋଉ ବାକ୍ୟ ଆମେ ନେଇଅଛୁ ପିତା ପରମେଶ୍ୱର ପ୍ରଭୁ, ଆଜି ମୁଁ ନୁହେଁ ବାବା, ତୁମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରଭୁ ଏଠାରେ ସମସ୍ତଙ୍କ ସମ୍ମୁଖରେ ଓ ରାବା ଜିସସ୍ ତୁମର ଇଚ୍ଛାକୁ ଆଜି ପ୍ରକାଶ କର। ସମସ୍ତ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ, ଧନ୍ୟବାଦ ଦେ ଓ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆମେ ଯୋଉ ଷ୍ଟୋରି ପଢିଅଛୁ ସମସ୍ତେ ଜାଣନ୍ତି, ଆଉ ସଣ୍ଡେ ସ୍କୁଲ ଛୁଆମାନେ ବି ଅଛନ୍ତି ମୁଁ ଜାଣେ। ଆଉ ଏ କାହା ଷ୍ଟୋରି ଏଟା? ଆମେ ଗୋଟେ ଷ୍ଟୋରି ପଢିଲା ମାର୍କ 10 ପର୍ବ ତାର 46ରୁ 52। କାହା ଷ୍ଟୋରି? ବାଟିମୟ ଅନ୍ଧ। ବାଟିମୟ ଅନ୍ଧର ଷ୍ଟୋରି ଗୋଟେ ପଢିଲା। ଆଉ ନେକ୍ସଟ ଆମେ ପଢିଅଛୁ ଯିଶାଇୟ 43 ତାର 18 ଆଉ 19। ଏଠାରେ ଲେଖାଯାଏ ବାଟିମୟ ଅନ୍ଧର ସୁସ୍ଥତା। ଆମେ ଗୋଟେ ଗୋଟେ ବାଇବେଲ ଅଛି ଯେନ୍ ଅଲରେଡି ସେନେ ଟପିକ ଲେଖାଯାଇଥାଏ। ଆଉ ବାକ୍ୟରେ ଲେଖାଯାଏ, ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ, ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାର ପୁତ୍ର ବାଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ମୋର ପ୍ରିୟମାନେ, ଆଜି ଜୀବନରେ ଆମେ ସବୁ ସମୟରେ ବ୍ୟସ୍ତତା ମଧ୍ୟରେ ଜୀବନ କାଟୁଅଛୁ। ଆମର ଜୀବନ ଏତେ ବ୍ୟସ୍ତରେ ଅଛି ଯେ ଆମେ ଆମର ଘର ଲୋକକୁ ମଧ୍ୟ ଫୋନ କରିପାରୁନାହୁଁ। ବାହାରେ ଯଦି ପୁଅ ଅଛି, ଝିଅ ଅଛି, ମୁଁ ବି ହୋଇଥାଏ କି ମୁଁ ମୋର ପୁଅକୁ ବି ମନେ ନେଇ ପକେ, ହେନ୍ତା ବି ଟାଇମ୍ ହେଇଯାଉଛି। ଆଉ ଏତେ ବ୍ୟସ୍ତତା ବହୁଳ ଜୀବନରେ ଆମେ ଯେତେବେଳେ ଆମେ ଜୀବନ ଯାପନ କରୁଛୁ, ଆମେ ଈଶ୍ୱରଙ୍କୁ ଭୁଲି ଯାଇଥାଉ। ଆଉ ଆମେ ପ୍ରତ୍ୟେକ କାର୍ଯ୍ୟରେ ଲିପ୍ତ ଅଛୁ। ଆମେ ଏପରି ଲିପ୍ତ ଅଛୁ ଯେ ଆମର ଅତୀତର ସ୍ୱଭାବ ମଧ୍ୟ ଆମେ ଛାଡ଼ି ପାରୁନାହୁଁ। ଆଉ ସେହିପରି ଆମେ ଯେ ଷ୍ଟୋରି ପଢ଼ିଅଛୁ ବାଟିମୟ ଅନ୍ଧର ତା ଷ୍ଟୋରି, ସେ ଏପରି ଏକ ଅନ୍ଧ ଭିକ୍ଷୁକ ଥିଲା। ଆଉ ତାର ପୁରାତନ ଜୀବନ କ'ଣ ଥିଲା? ଅନ୍ଧ ଥିଲା ସେ। ଆଉ ସେ ଗୋଟେ ଭିକାରୀ ମଧ୍ୟ ଥିଲା। ଆଉ ଆଜିର ମୋ ଟପିକ ଅଛି, "Let's begin with a new heart." ଆସନ୍ତୁ ଆମେ ନୂଆ ହୃଦୟ ସହିତ ଆରମ୍ଭ କରିବା। ଯେହେତୁ ପ୍ରଭୁ 2024, ଆମେ 2024ରେ ଆମ ପ୍ରିୟମାନଙ୍କ ମଧ୍ୟରୁ ବହୁତ ଜଣଙ୍କୁ ହରେଇ ଦେଇଅଛୁ। ଆଜି ମୁଁ ଜଣଙ୍କର ଅନୁପସ୍ଥିତି ମୋତେ ବହୁତ କାଟୁଅଛି, ମୋର ବଡ଼ ମାମା। ଆଉ ବହୁତ ଜଣ ମୋର ବଡ଼ ମାମା, ତାପରେ ମୁଁ ଯେଉଁମାନଙ୍କର ସହିତ ଏଠାରେ କନେକ୍ଟେଡ, ଆଉ ଗୋଟେ ମାମୁନିର ଦାଦା ଦିଦି, ବହୁତ ଜଣ ଆମେ ବିଗତ ଦିନମାନଙ୍କରେ ଏପରି ଲୋକମାନଙ୍କୁ ହରେଇ ଦେଇଅଛୁ, କିନ୍ତୁ ସେମାନେ ଆମର ଜୀବନକୁ ଆଉ ଆସିପାରିବେ ନାହିଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆଜି 2024କୁ ଅତିକ୍ରମ କରି ଆମେ ନୂତନ ବର୍ଷରେ ଆଜି ମୋତେ କ୍ଷମା ଦଉଥିବେ। ଆଉ ଆମେ ଜାଣୁ ଯେ ବାଟିମୟ ଅନ୍ଧ ଜଣେ ଭିକାରୀ ଥିଲା ଆଉ ତାର ଜୀବନ କିପରି ଥିଲା। ଅନ୍ଧ ଥିଲା ଆଉ ଭିକାରୀ ମଧ୍ୟ ଥିଲା। ଆଉ ସେଇ ବାଟିମୟ ଅନ୍ଧ ପରି ଆମେ ଆଜି ଅନ୍ଧ ହୋଇଅଛୁ। କଣ ପାଇଁ ଅନ୍ଧ ହୋଇଅଛୁ? କାରଣ ଆମର ସ୍ୱଭାବ, ଆମର ଚାଲିଚଳନ, ଆମର କ୍ୟାରେକ୍ଟର, ଆମର ଲାଇଭଲିହୁଡ, ଆମେ ଯେ କିପରି ଜୀବନ ଯାପନ କରୁଅଛୁ, ସେପରି ଅନ୍ଧ ହୋଇଯାଇଅଛୁ। ଆଉ ସେଇ ଅନ୍ଧତ୍ୱରୁ ଆଜି ଆମେ କିପରି ନିଜକୁ ଏ ଅନ୍ଧତ୍ୱକୁ ପାଛୁଡ଼ି ଦେଇ ଆମେ କିପରି ନିଜକୁ ଆଗକୁ ବଢ଼ାଉଥିବା? ଯେହେତୁ ନୂଆ ବର୍ଷରେ ଆମେ ପାଦ ଦେଇ ସାରିଅଛୁ ମୋର ପ୍ରିୟମାନେ, ପୁରୁଣା ବର୍ଷ ଗଲା, କିନ୍ତୁ ନୂତନ ବର୍ଷରେ ଆମେ କ'ଣ କରିବା? ମୋର ଯୋଉ ଟପିକ ରଖିଅଛି, ଆସନ୍ତୁ ଆମ୍ଭେ ଏକ ନୂତନ ହୃଦୟ ସହିତ ଆରମ୍ଭ କରିବା। ସେ ହୃଦୟରେ କ'ଣ କ'ଣ ଅଛି? Our spiritual blindness, physical blindness, everything, ego, jealous, pride, ସବୁ ସେଇ ହୃଦୟରେ ବସିଅଛି। ସେଲ୍ଫ ରାଇଟିୟସନେସ୍, ସମସ୍ତ ବିଷୟ ଆଜି ସେ ହୃଦୟକୁ ଆମେ କ'ଣ କରିଦେଉଥିବା? ସେ ପୁରୁଣା ବିଷୟ ସମସ୍ତଙ୍କୁ ଆମେ ଛାଡ଼ି ଦେଉଥିବା। ଆଉ ବାଟିମୟ ଅନ୍ଧ ଗୋଟେ ବ୍ଲାଇଣ୍ଡ ବେଗର ଥିଲା, ଗୋଟେ ଅନ୍ଧ ଭିକ୍ଷୁକ, ଯିଏକି ଯିରୀହୋରେ ଥିଲା। ଯିରୀହୋ ଗୋଟେ ଏପରି ସ୍ଥାନ ଥିଲା ମୋର ପ୍ରିୟମାନେ, ଆମେ ଯିରୀହୋ ପ୍ରାଚୀର ବିଷୟରେ ଆମେ ଜାଣିଅଛୁ। ସେ ଯିରୀହୋ ପ୍ରାଚୀରକୁ କିପରି ସେ ସ୍ଥାନକୁ ଅଧିକାର କରିବା ନିମନ୍ତେ ଈଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ଆହ୍ୱାନ କରିଥିଲେ, ସେ ଷ୍ଟୋରି ଜାଣିଅଛୁ। ସେ ଯିରୀହୋ ପ୍ରାଚୀରରେ 7 ଦିନ ସେମାନେ କ'ଣ କରିଥିଲେ? ସନ୍ଧ୍ୟା ସନ୍ଧ୍ୟାରେ ଖାଲି ଈଶ୍ୱରଙ୍କର ଜୟ ଜୟକାର କରି କରିକିରି ସେ ସ୍ଥାନକେ ସେ ପ୍ରାଚୀର ପଡ଼ି ଯାଇଥିଲା। ଆଉ ସେଇ ସ୍ଥାନ ଏପରି ଏକ ସ୍ଥାନ ଯାହା ସେଠାରେ ପାପର ଶକ୍ତି ବହୁତ ଅଧିକ ଆଉ ପାପରେ ପୂର୍ଣ୍ଣ ସ୍ଥାନ, ସମସ୍ୟାର ସ୍ଥାନ। ଆଉ ସେ ଅନ୍ଧ ସେଇ ଯିରୀହୋରେ ଥିଲା। ତା ମାନେ ହଉଛି, ଆମେ ଯଦି ସ୍ପିରିଚୁଆଲ ମିନିଂ ଦେଖିବା, ତାର ଜୀବନରେ ଅତି ସମସ୍ୟା। ଜଣେ ଯଦି କିଛି ଦେଖିପାରୁନାହିଁ, ଭାବନ୍ତୁ ମୋର ପ୍ରିୟମାନେ, ତାକୁ କିଏ ପଚାରୁଥିବ? ସବୁ ଜିନିଷରେ ଅଣ୍ଡାଳି ହଉଥିବ, କଣ ସେ କିପରି ଚାଲୁଥିବ, କାହାକୁ କିପରି କହିବ, ସାମ୍ନାରେ କିଏ ଅଛି, କାହା ସହିତ ସେ ମିଳୁଅଛି, କିଏ ତାକୁ କଣ କରିଲା, କିଛି ଜାଣିପାରୁନଥିବ। ଖାଲି ଜଷ୍ଟ ସେ କଣ କରୁଥିବ? ଫିଲ୍ କରୁଥିବ ଆଉ ଶୁଣୁଥିବ। ଆଉ ମୁଁ ଯେତିକି ଜାଣେ, ଯେ ଅନ୍ଧ ଥାଏ ତାକୁ ପ୍ରଭୁ ତାର ହିୟରିଂ ପାୱାର ବହୁତ ଦେଇଥାନ୍ତି। ଆଜି ସେ ହିୟରିଂ ପାୱାର ପାଇଁ ହିଁ ସେ ବାଟିମୟ ଅନ୍ଧ ସେଦିନ ସୁସ୍ଥତା ପାଇଥିଲା ଆଉ ଈଶ୍ୱରଙ୍କର ପଛେ ପଛେ ସେ ଧାଇଁଥିଲା। ଆଉ ସେ ସମସ୍ୟା ଆଉ ସେ ଯିରୀହୋ ଏପରି ଏକ ସ୍ଥାନ, it's full of insurmountable place, ବହୁତ ସମସ୍ୟାର ସ୍ଥାନ, ଅବଷ୍ଟାକଲ, ସବୁ ଜାଗାରେ ବାଧା ବିଘ୍ନ, ଦ ପାୱାର ଅଫ ସିନ୍, ସେଠାରେ ପାପର ବହୁତ ଶକ୍ତି ଥିଲା। ଆଉ ସେ ସ୍ଥାନକୁ କଣ ଆବଶ୍ୟକ କରୁଥିଲା? ସେ ସ୍ଥାନ କେବଳ ବିଶ୍ୱାସର ଆବଶ୍ୟକ କରୁଥିଲା। ସେଦିନ ଈଶ୍ୱରଙ୍କର ଉପସ୍ଥିତି ପାଇଁ ଏକ ଦୃଢ଼ ବିଶ୍ୱାସର ଆବଶ୍ୟକ କରୁଥିଲା। ଆଉ ସେହିପରି ଏକ ଅନ୍ଧକାର ଠାରୁ ଆଲୁଅକୁ କିପରି ଫେରି ଆସିବ, ସେ ବାଟିମୟ ଅନ୍ଧ ସେଠାରେ ବସିଅଛି। ଆଉ ଆମେ ଦେଖୁଅଛୁ କି ଏଠାରେ କିପରି ସେ ବସିଅଛି। ଆମେ ଯଦି ଲୂକ ତାର ଆଉ ଗୋଟେ ପଦରେ ବି ଲେଖାଯାଏ, ଲୂକ 18 ପର୍ବ ତାର ସେଠାରେ ଲେଖାଯାଏ ଯେ ସେଠାରେ ସେ ପଚାରିଅଛି 36 ଆଉ 37ରେ। ପରେ ସେମାନେ ଯିରୀହୋରେ, ଲୂକ ତାର 18, ସେଠାରେ ବି ସେ ଷ୍ଟୋରି ଅଛି ମୋର ପ୍ରିୟମାନେ। ହଁ, ସେଠାରେ ଲେଖା ଅଛି, ସେ ଲୋକ ସମୂହର ଗମନର ଶବ୍ଦ ଶୁଣି କଥା କଣ ବୋଲି ପଚାରିବାକୁ ଲାଗିଲା। ସେମାନେ ତାହାକୁ କହିଲେ, ନାଜରିତୀୟ ଯୀଶୁ ଏହି ବାଟ ଦେଇ ଯାଉଅଛନ୍ତି। ଦେଖନ୍ତୁ ମୋର ପ୍ରିୟମାନେ, ଗୋଟେ ବେଗର ବସି ଅଛି ରାସ୍ତା କଡ଼ରେ ଆଉ ସେ ସ୍ଥାନରେ ଯୀଶୁ ଯାଉଅଛନ୍ତି ତାଙ୍କର ଶିଷ୍ୟମାନଙ୍କୁ ନେଇକି। ବହୁ ସଂଖ୍ୟକ ଲୋକ ସହିତ ଯିରୀହୋ ପ୍ରସ୍ଥାନ କରିବା ସମୟରେ ପୁତ୍ର ବାର୍ଟିମୟ ପଥ ପାର୍ଶ୍ୱରେ ସେ ବସିଥିଲା। ସେ ଯେ ନାଜରିତ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱର କରିବାକୁ ଲାଗିଲା। ଆଉ ଏଠାରେ ତାର ଫିଜିକାଲ ବ୍ଲାଇଣ୍ଡ ତ ଥିଲା, ସେ ଆତ୍ମିକତାରେ ମଧ୍ୟ ସେ ଅନ୍ଧ ଥିଲା। କିନ୍ତୁ ଯେହେତୁ ତାର ଶୁଣିବାର ଶକ୍ତି, ଆଉ ଭିକ୍ଷୁକମାନେ ପ୍ରାୟତଃ ସେମାନଙ୍କୁ ବହୁତ ନଲେଜ ଥାଏ, ବହୁତ ନଲେଜ। ଏପରିକି ଆମେ ଯଦି ସିବିଆଇ ମାନଙ୍କର ବି ଯଦି କାମ ଦେଖିବା, ଯଦି କେଉଁ ଯଦି କ୍ରିମିନାଲକୁ ଧରିବାର ଅଛି, ତାହେଲେ ସେମାନେ ଭିକ୍ଷୁକର ବେଶ ପହିଲା ନେଇଥାନ୍ତି। କଣ ପାଇଁ? କଣ ସେ ଭିକ୍ଷୁକ ମାନେ ସବୁ ଦ୍ୱାରକୁ ଯିବେ। କିନ୍ତୁ ଏ ଭିକ୍ଷୁକ ଏପରି ଏକ ସେତେବେଳେ ସେ କଣ କରିଛି? ଚିତ୍କାର କରିଛି। ସେ ଚିତ୍କାର କରିଛି। ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ।" ଦେଖନ୍ତୁ ମୋର ପ୍ରିୟମାନେ, ଗୋଟେ ସ୍ପିରିଚୁଆଲ ବ୍ଲାଇଣ୍ଡନେସରୁ, ଗୋଟେ ମାନେ ଫିଜିକାଲ ବ୍ଲାଇଣ୍ଡନେସରୁ କିପରି ସେ ଜାଣିପାରୁଅଛି ଯେ ମାନେ ଏ ସ୍ଥାନ ଦେଇ କିଏ ଯାଉଅଛନ୍ତି? ପବିତ୍ର ଈଶ୍ୱରଙ୍କର ପୁତ୍ର, ଯିଏକି ସେ ଜାଣିଅଛି, ସବୁ ନଲେଜ ତା ପାଖରେ ଥିଲା। ଯଦି ସେ ଜାଣିନଥାନ୍ତା ହୁଏତ ଆଉ ଯୀଶୁ ଖ୍ରୀଷ୍ଟ କଣ କରନ୍ତି? ଅଟୋମେଟିକ ତା ବିପରୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ପ୍ରକାର ଚମତ୍କାର ବିଷୟରେ ନିଶ୍ଚିତ ଭାବରେ ସେ ନଲେଜ ଗେନ୍ କରିଥିବ। ସେଥିପାଇଁ ତ ସେ କହିଲା, "ହେ ଯୀଶୁ ଖ୍ରୀଷ୍ଟ, ହେ ଦାଉଦ ସନ୍ତାନ ଯୀଶୁ।" ସେ ବି ମଧ୍ୟ ଜାଣିଛନ୍ତି ଯେ ସେ ସନ୍ ଅଫ ଡେଭିଡ ଆଉ ଈଶ୍ୱର ସେ ଦାଉଦ ସନ୍ତାନ ଯୀଶୁ ଥିଲେ। ଆଉ ସେ ସମସ୍ତ ବିଷୟ, ସେଥିପାଇଁ ସେ ଈଶ୍ୱରଙ୍କୁ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ ରେକଗ୍ନାଇଜ କରିପାରିଲା, ଚିହ୍ନି ପାରିଲା ଆଉ ଡାକୁଅଛି, "ମତେ ଦୟା କରନ୍ତୁ।" କଣ ପାଇଁ? କାରଣ ସେ ଅନ୍ଧ ଥିଲା ଆଉ ସେ ଜାଣିଥିଲା ଯେ ତାର ଉପଚାର କେବଳ ଈଶ୍ୱରଙ୍କ ଠାରେ ଅଛି। ଆଉ it promotes us to leave our old way. ଆଉ ଏଠାରେ ଆମେ ଦେଖୁଅଛୁ, ଯେତେବେଳେ ଆମେ ସେ ତାର 47 ଆଉ 48 ପଦରେ ଆମେ ଦେଖୁଅଛୁ ଯେ ତାର ପୁରାତନ ବିଷୟ, ସେ ଅନ୍ଧତର, ସେ ଅନ୍ଧାପଣ ପଳେଇ ଯାଇଅଛି। ଆଉ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥାଉ ମୋର ପ୍ରିୟମାନେ, ସେତେବେଳେ କଣ ହେଇଥାଏ? ଆମେ ଆମର ପୁରୁଣା ସ୍ୱଭାବ ପାଶୋରି ଯାଇଥାଉ। ଆମର ଗୋଟେ ନୂତନ, ଦେଖ ତୁମ୍ଭେମାନେ ନୂତନ ସୃଷ୍ଟି ହୋଇଅଛ, ଆଉ ପୁରାତନ ବିଷୟ ସବୁ ଲୋପ ପାଇଅଛି। ସେହିପରି ସେ ଅନ୍ଧର ସେହିପରି ଲାଇଫ ହେଇଥିଲା ସେଦିନ। ଆଉ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ କିପରି ଆକର୍ଷିତ କରନ୍ତି ଗୋଟେ ମନୁଷ୍ୟକୁ ତାଙ୍କର କାର୍ଯ୍ୟକଳାପ ଦ୍ୱାରା। ମୋର ପ୍ରିୟମାନେ, ଆମେ ଯଦି ଯୀଶୁ ଖ୍ରୀଷ୍ଟଙ୍କର ଲାଇଫ ଦେଖିବା, 33.5 ବର୍ଷ, ଆଉ 33.5 ବର୍ଷ ହିଁ ସେ ଜଗତରେ ବାସ କରିଥିଲେ। ସେ 33.5 ବର୍ଷ ଭିତରୁ କେବଳ 3.5 ଇୟର ତାଙ୍କର କଣ ଥିଲା? ମିନିଷ୍ଟ୍ରି ଥିଲା, ସେ ସେବା କାର୍ଯ୍ୟ। କିନ୍ତୁ ସେବା କାର୍ଯ୍ୟ କରିବା ପୂର୍ବରୁ ସେ ନିଜକୁ କଣ କରିଥିଲେ? ମାଥିଉ ତାର 4 ପର୍ବରେ ଲେଖାଯାଏ ଯେ ଈଶ୍ୱରଙ୍କ ନିକଟରେ ସେ 40 ଦିନ କଣ କରିଥିଲେ? ଫାଷ୍ଟିଂ ରଖିଥିଲେ। ଆଉ ସେ ଫାଷ୍ଟିଂ, ସେ ଉପବାସ ତାଙ୍କୁ କଣ ଦେଇଥିଲା? ଈଶ୍ୱରଙ୍କ ଠାରୁ ଶକ୍ତି। ଆଉ ଯେତେବେଳେ ଜଣେ ମିନିଷ୍ଟ୍ରି ଷ୍ଟାର୍ଟ କରେ, ତାର ଜୀବନରେ ଯଦି ସେଇ ପ୍ରକାର ତ୍ୟାଗ ନାହିଁ, ସେଇ ପ୍ରକାର ଯଦି ପ୍ରେମ ନାହିଁ, ଆଉ ବିଶେଷ କରି ଲୋକମାନଙ୍କୁ ଆକର୍ଷକ କରିବାକୁ ହେଲେ, ବିଶେଷ କରି ସେବା କାର୍ଯ୍ୟରେ ସେହିପରି ହୁଏ, ଯଦି ଗଡ୍ ଗିଫ୍ଟ ନାହିଁ, ତାମାନେ ଚମତ୍କାର ବିଷୟ ନାହିଁ, ତାହେଲେ ଲୋକମାନଙ୍କୁ କେହି ବି ଆକୃଷ୍ଟ କରିପାରିବେ ନାହିଁ। ଆଉ ଯୀଶୁଖ୍ରୀଷ୍ଟ ତାଙ୍କର ସେଇ ମିନିଷ୍ଟ୍ରି ଅଲରେଡି ଷ୍ଟାର୍ଟ କରିଥିଲେ। ସେଥିପାଇଁ ସେ ଅନ୍ଧ ଭିକ୍ଷୁକ ସେ ଜାଣିପାରିଥିଲା ଯେ ଈଶ୍ୱରଙ୍କ ଠାରେ ହିଁ ସେଇ ଶକ୍ତି ଅଛି, ଯେ କି ତାର ସେ ଜନ୍ମରୁ ଅନ୍ଧ ଥିଲା। ଆଉ ଆଜିକାଲି ଅପରେସନ ଦ୍ୱାରା ହେଇଯାଉଅଛି, କିନ୍ତୁ ଯୀଶୁଖ୍ରୀଷ୍ଟ ଛୁଇଁ ଦେବା ମାତ୍ରେ ଗୋଟେ ସୁସ୍ଥ ହୋଇଯିବ। କିପରି ଚମତ୍କାର! ଆଉ ସେଥିପାଇଁ ସେ ତାଙ୍କୁ ଫଲୋ କରିଥିଲା। ଆଉ ଯେତେବେଳେ ସେ ଫଲୋ କରିଅଛି, ତାର ପୁରୁଣା ସ୍ୱଭାବ କଣ ହୋଇଅଛି? ଚାଲି ଯାଉଅଛି। ତାର ପୁରୁଣା ଜୀବନ, ତାର ଶାରୀରିକ ଅନ୍ଧତ୍ୱ, ତାର ଅନ୍ଧକାରର ଜୀବନ ସବୁ ଚାଲି ଯାଉଅଛି। ଦେଖନ୍ତୁ ମୋର ପ୍ରିୟମାନେ, ଯେତେବେଳେ ସେ ଅନ୍ଧ ଅଛି, ସେ କଣ ଅଛି? ସମାଜରୁ ଗୋଟେ ଭିନ୍ନ ଜୀବନ ଯାପନ କରୁଅଛି। ବିଶେଷ କରି ସେଇ ସମୟରେ କୁଷ୍ଠି ରୋଗୀମାନଙ୍କୁ ମଧ୍ୟ ସମାଜରୁ ବାହାର କରି ଦିଆଯାଉଥିଲା। ସେମାନେ ଗାଁର ବାହାରେ ରହୁଥିଲେ। ଅନ୍ଧ ମଧ୍ୟ ସେହିପରି ତାର ସହଭାଗିତାର ଜୀବନ ନାହିଁ। ଆମେ ଗୋଟେ କିପରି ଆମେ କିପରି ଅନୁଗ୍ରହରେ ଯୁଗରେ ଅଛୁ, ଆମେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା କିପରି ଆଜି ଆମେ ଲିପ୍ତ ହୋଇଅଛୁ, ସେଥିପାଇଁ ହିଁ ଆମକୁ ଏ ସହଭାଗିତା ମିଳିଅଛି। କିନ୍ତୁ ଏପରି ମଧ୍ୟ ଲୋକ ଅଛନ୍ତି ଯେଉଁମାନଙ୍କୁ ଆଜି ଈଶ୍ୱରଙ୍କର ସହଭାଗିତା ମିଳିପାରି ନାହିଁ। ଆମେ ଦ୍ୱିତୀୟ ତାର କରିନ୍ଥୀୟ 4 ପର୍ବର 4 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ନିଶ୍ଚିତ ଭାବରେ ସେଦିନ ତାର ଜ୍ଞାନ ଚକ୍ଷୁ ଅନ୍ଧ ହୋଇଥିଲା, କିନ୍ତୁ ଯେତେବେଳେ ଯୀଶୁ ତା ଦ୍ୱାରା ତାର ଦେଇ ପାସ୍ କରୁଛନ୍ତି, ତାର ଦେଇ ଚାଲି ଯାଉଅଛନ୍ତି, ତାର ଜ୍ଞାନ ଚକ୍ଷୁ କଣ ହେଇଯାଇଅଛି? ଓପନ ହେଇଯାଇଛି। ଆଉ ସେ ଜ୍ଞାନ ଚକ୍ଷୁ ତାର ଆତ୍ମିକ ଚକ୍ଷୁ।
ଈଶ୍ୱରଙ୍କୁ ଜାଣିପାରିଅଛି। ସେହିପରି ତାର ଯୋହନ 12 ପର୍ବ ତାର 40ରେ ଲେଖାଯାଏ, ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଅଛନ୍ତି ଆଉ ସେମାନଙ୍କର ହୃଦୟ ଜଡ଼ କରିଅଛନ୍ତି, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ ହୃଦୟରେ ବୁଝିବେ ନାହିଁ, ପୁଣି ଫେରିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଏଇଟା ଗୋଟେ ଏପରି ବିଷୟ, ଏଇଟା କି କାହାମାନଙ୍କର ବିଷୟରେ ଲେଖାଯାଏ? ଯେଉଁମାନେ ସହଭାଗିତାର ଜୀବନ ଥାଇ ମଧ୍ୟ। ଆଜି ଆମ ସମରାରେ ବହୁତ କମ ପରିବାର ଅଛନ୍ତି, ଖାଲି ଯେତେ ମୋର ଖାଲି ମାମୁଁ ଘର ଫ୍ୟାମିଲି ମାନେ ଅଛନ୍। କିନ୍ତୁ ଦେଖିବାକୁ ଗଲେ ଏଇ ସହଭାଗିତାର ଜୀବନରୁ ଯେଉଁମାନେ ଆଜି ନିଜକୁ ଅଲଗା କରିଦେଉଛନ୍ତି, ଏଠାରୁ ଯେଉଁମାନେ ଭିନ୍ନ ହେଇଯାଉଛନ୍ତି, ସେମାନଙ୍କ ନିମନ୍ତେ ଏହି ବାକ୍ୟ। ଜାଣି ଜାଣିକି ସେମାନଙ୍କର ଚକ୍ଷୁଟା କଣ ହେଇଯାଇଛି? ଅନ୍ଧ ହେଇଯାଇଛି। ସେଥି ନିମନ୍ତେ ସେମାନେ ବିଭିନ୍ନ ଓ ଭିନ୍ନତାର ଜୀବନ କାଟୁଅଛନ୍ତି। କିନ୍ତୁ ଯେତେବେଳେ ସେ ଡାକିଅଛି ଯୀଶୁ ଖ୍ରୀଷ୍ଟଙ୍କୁ, ତାର କଣ ହୋଇଅଛି? ଡାକିବା ପୂର୍ବରୁ ଗୋଟେ ବିଷୟ ଥିଲା ତାର ପାଖରେ। ସେ ଯେତେବେଳେ ଈଶ୍ୱରଙ୍କୁ ଡାକୁଅଛି, ସେଠାରେ ମନା କରୁଛନ୍ ଲୋକମାନେ। 48ରେ, ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, "ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।" ସମସ୍ତେ ମନା କରୁଛନ୍ କି କାହିଁ ଏତେ ଚିଲ୍ଲଉଛୁ ବୋଲିକରି। ଆଜି ସେହିପରି ଆଜି ଆମକୁ ମନା କରିବେ ଆମର ସାଙ୍ଗମାନେ, ଆମର ପଡ଼ୋଶୀମାନେ। ହୁଏତ ଯେତେ ଏଠି ବ୍ୟାଚଲର ଅଛନ୍, ଆଜି ବହୁତ ଜାଗାରେ ଯେହେତୁ ନ୍ୟୁ ଇୟର ସେଲିବ୍ରେସନ ହଉଛି, ସମସ୍ତେ ମଜା ମଜଲିସ କରୁଥିବେ, କହିବେ କି ଯେ ଆଜି ଗୋଟେ ଦିନ ଗଲେ କାଣା ହେଇଯିବା? କିନ୍ତୁ ସେ ଗୋଟେ ଦିନ ବି ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ସେହିପରି ଈଶ୍ୱର ଯେତେବେଳେ ସେ ତାକୁ ଯେତେବେଳେ ମନା କରୁଛନ୍ ଲୋକମାନେ, କିନ୍ତୁ ତାର ଯେହେତୁ ଜ୍ଞାନ ଚକ୍ଷୁ ଫିଟି ଯାଇଅଛି, ସେ କଣ ହଉଛି? ଚୁପ୍ ହେବାର ଜାଗାରେ ସେ କଣ ହଉଛି? ଆହୁରି ଉଚ୍ଚ ସ୍ୱର କରୁଅଛି। କିନ୍ତୁ ଆଜି ସମାଜରେ ଯେତେବେଳେ ଆମ୍ଭମାନଙ୍କ ନିମନ୍ତେ ତାଡ଼ନା ଆସେ, ଯେତେବେଳେ ଆମ୍ଭମାନଙ୍କୁ ଅବରୋଧ କରିବା ନିମନ୍ତେ ଅବଷ୍ଟାକଲ ଆସେ, ବାଧା ଆସେ, ଆମ କଣ ହେଇଥାଏ? ଆମ ସ୍ୱର କଣ ହେଇଥାଏ? ଧିମି ଯାଇଥାଏ। କିନ୍ତୁ ମୋର ପ୍ରିୟମାନେ, ବାର୍ଟିମୟ ଅନ୍ଧକୁ ଦେଖୁ ଯେ ତାର ସ୍ୱର କଣ ହେଇଛି? ଆହୁରି ଉଚ୍ଚ ହୋଇଅଛି। ସେଥିପାଇଁ ସେ କଣ ହେଲା? ସେଦିନ ତାର ପରିବର୍ତ୍ତନ ହେଇଛି। ଆଜି ଆମେ ଆତ୍ମିକତାରେ ଅନ୍ଧ, ଆମର ହ୍ୟୁମାନିଟି ଲଷ୍ଟ ହେଇଯାଇଅଛି, ଆମର ମନୁଷ୍ୟତ୍ୱ ନାହିଁ। ଆଉ ପ୍ରଭୁଙ୍କର ବହୁତ ଆବଶ୍ୟକତା ଅଛି ଏ ହ୍ୟୁମାନିଟିକୁ ବଞ୍ଚେଇବା ନିମନ୍ତେ। ସେଥିପାଇଁ ଆମେ ଆଜି ଆମ ସହଭାଗିତାର ଜୀବନ କାଟୁଅଛୁ, ଯେହେତୁ ଆମ ଜୀବନରେ ଈଶ୍ୱର ନାହାନ୍ତି, ଆମର ଜୀବନରେ ସେ ଈଶ୍ୱରଙ୍କର ଉପସ୍ଥିତି ନାହିଁ। ଆଉ ଏହା ଗୋଟେ ଏପରି ଆହ୍ୱାନ, the call to change, ପରିବର୍ତ୍ତନ ନିମନ୍ତେ ଆହ୍ୱାନ। ଆମେ ଯଦି ଦେଖିବା ତାର 47 48 ବର୍ଷରେ ଆଉ ଚେଞ୍ଜ ହେଇଯାଇଛି। ସେ ଶୁଣିଲା, ତାପରେ ଜାଣିଛି ଯେ ଦାଉଦ ସନ୍ତାନ ଯୀଶୁ ଯାଉଛନ୍ତି ବୋଲି ଆଉ ମସିହ ଯେ କି ତ୍ରାଣକର୍ତ୍ତା। ଆଉ ଗୋଟେ ଦୃଢ଼ ବିଶ୍ୱାସ ସହିତ ସେ ଉଚ୍ଚ ସ୍ୱର କରୁଛି। ଆଉ ଉଚ୍ଚ ସ୍ୱର କରିଲେ ଈଶ୍ୱର ସେ ଶୁଣି ପାରିଅଛନ୍ତି ଯୀଶୁ ଖ୍ରୀଷ୍ଟ।